ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର ଫିଲ୍ମ ଦର୍ଶକଙ୍କ ପାଇଁ। ଆଜି ହିଁ ରିଲିଜ୍ ହେଇଯାଇଛି ତେଲୁଗୁ ଫିଲ୍ମ ସାଲାରର ଟିଜର। ଚାଲନ୍ତୁ, କ'ଣ ରହିଛି ଏ ଫିଲ୍ମ ଜାଣିବା। କେଜିଏଫ୍ ଫିଲ୍ମ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ଆଗାମୀ ଫିଲ୍ମ ସାଲାରର ଟିଜର ରିଲିଜ୍ ହୋଇଯାଇଛି। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମର ଟିଜର ରିଲିଜ୍ ହେବା ମାତ୍ରେ ଏହା ଛାଇଯାଇଛି। ଏହି ଆକ୍ସନ୍ ଥ୍ରିଲର ଫିଲ୍ମର ଟିଜର ଜୁଲାଇ 6 ସକାଳ 5ଟା 12ରେ ରିଲିଜ୍ ହୋଇଯାଇଛି। ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଏହା ଖୁବ୍ ଭାଇରାଲ ହୋଇଯାଇଛି। ଟିଜର ସହିତ ଫିଲ୍ମ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଟିଜର ଆରମ୍ଭ ହେବା ମାତ୍ରେ ଟିନୁ ଆନନ୍ଦ କାର ଉପରେ ବସିଥିବାର ଦେଖାଯାଇଛି। ବନ୍ଧୁକ ଧରି ଅନେକ ଲୋକ ତାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଏହାପରେ ଟିନୁ ଆନନ୍ଦ କହିଛନ୍ତି, "No confusion, I am cheetah, tiger, elephant, ବହୁତ ବିପଜ୍ଜନକ, but not in Jurassic Park", କାରଣ ସେହି ପାର୍କରେ। ଏତିକି କହି ସେ ଚୁପ୍ ହୋଇଯାଇଛନ୍ତି। ଏହାପରେ ପ୍ରଭାସଙ୍କର ଦମଦାର ଏଣ୍ଟ୍ରି ହୋଇଛି। ଟିଜରରେ ପୃଥ୍ୱୀରାଜ ସୁକୁମାରଙ୍କ ଝଲକରୁ ଜଣାପଡ଼ିଛି ଯେ ସେ ଏହି ଫିଲ୍ମରେ ଭିଲେନ ଭୂମିକାରେ ଅଭିନୟ କରିଛନ୍ତି। ସାଲାର ଟିଜର କେଜିଏଫ୍ର ସ୍ମୃତି ଫେରାଇ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।